ଲଘୁଚାପଜନିତ ବର୍ଷାରେ ଗୁଣୁପୁର ଅଞ୍ଚଳ ଜଳାର୍ଣ୍ଣବ। ଗୁଣୁପୁର ସହର ମ୍ଯୁନିସପାଲିଟି ଘୋଷଣା ହେବାର ଏକ ବର୍ଷ ବିତିଗଲେ ମଧ୍ୟ ଏଠି ବିକାଶ ନାମରେ ଚାଲିଛି ଶସ୍ତା ରାଜନୀତି। ସାଧାରଣ ଦୁଇଦିନିଆ ଲଘୁଚାପ ବର୍ଷାରେ ମଧ୍ୟ ସାରା ଅଞ୍ଚଳ ପାଲଟି ଯାଇଛି ଜଳାର୍ଣ୍ଣବ। ବଂଶଧାରା ନଦୀରେ ଯେତିକି ପାଣି ପ୍ରବାହିତ ହେଉନଥିବ, ସେତିକି ପାଣି ଗୁଣୁପୁର ଅଞ୍ଚଳ ଭିତରେ ପ୍ରବାହିତ ହେଉଛି। ବର୍ଷା ଦିନ ପୂର୍ବରୁ ନାଳ ନର୍ଦ୍ଦମାର ରକ୍ଷଣାବେକ୍ଷଣ ନ କରିବା ଯୋଗୁଁ ତଥା ତଳତଳିଆ ଅଞ୍ଚଳର ରାସ୍ତାଘାଟ ଉଚ୍ଚା ନ କରିବା ଯୋଗୁଁ ଗୋଟେ ଦିନର ବର୍ଷାରେ ସହର ମଧ୍ୟରେ ପ୍ରାୟ ଶତାଧିକ ଘରେ ଏବଂ ଦୋକାନରେ ପାଣି ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏଣୁ ଏ ଲଗାଣ ବର୍ଷାରେ ହୋଇଥିବା କ୍ଷତିର ଭରଣ ପୋଷଣ ସହ ନାଳ ନର୍ଦ୍ଦମାର ସୁପରିଚାଳନା କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ରାୟଗଡ଼ା ଗୁଣୁପୁରରୁ ଦେବୀପ୍ରସାଦ ରଥଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।